ବହୁତ ଜିଦି କରେ ଆଣ୍ଡ ତିନିଟା କ'ଣ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ଆଣ୍ଡ ମୋଷ୍ଟଲି ଆମ ଘରେ ଏମିତି ହୁଏ କି ଆମେ ସମସ୍ତେ ଡାନ୍ସ ଶିଖିକି ମିଶିକି ସନ୍ଧ୍ୟାବେଳେ ଗୋଟେ ପରଫର୍ମାନ୍ସ କରୁ। ତ ସେଇଟା ଏକା ସାଙ୍ଗେ ମିଶିକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଫଟୋ ହେରିକା ସବୁ ଉଠେଇକି ବହୁତ ବହୁତ ମଜା କରୁ। ଯେମିତି ହେଲେ ଇଣ୍ଡିଆନ୍ ଡ୍ରେସ୍ ପିନ୍ଧେ ଆଣ୍ଡ କିଛି ନା କିଛି ପୋଷ୍ଟ କରେ, ସୋ that ମୋ ଫ୍ରେଣ୍ଡ ସର୍କଲ୍, ଯିଏକି ମୋଷ୍ଟଲି ବାହାରୁ ହିଁ ମୋର ସବୁ ଫ୍ରେଣ୍ଡସ୍ ମାନେ, ସେମାନେ ବି ଜାଣିପାରନ୍ତୁ କି କେମିତି ଗୋଟେ ଓଡ଼ିଆ ଫେଷ୍ଟିଭାଲ୍, ଯେଉଁଟାକି ୱୁମେନ୍ ମାନଙ୍କ ପାଇଁ, ଗୋଟେ ୱୁମେନ୍ ମେନ୍ଷ୍ଟ୍ରୁଏସନ୍ ସାଇକେଲକୁ ସେଲିବ୍ରେଟ୍ କରିବା ପାଇଁ ଏତେ ୟୁନିକ୍।
ରଜରେ ଝିଅମାନେ ସଜେଇ ହେବା ପାଇଁ ଭାରି ଭଲ ପାଆନ୍ତି, ନୂଆ ନୂଆ ଡ୍ରେସ୍ ପିନ୍ଧିବା, ମାନେ ପାଦରେ ତ ବିଲକୁଲ ବି ଚାଲିକିରି ବାହାରକୁ ଜମା ବି ଯାଉନଥିବେ, ଭାରି ସଜେଇ ହେଇକି ଘରେ ରହିବା ପାଇଁ ଭାରି ପସନ୍ଦ କରନ୍ତି। ଆଉ ପିଠା ପଣା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଦୋଳି ଝୁଲିବା, ତ ଏମିତି ସବୁ ଥାଏ। କିନ୍ତୁ ସେଇ ରଜକୁ ଆଉ ଟିକେ ମାନେ ଆମେ ଟିକେ ସ୍ପେଶାଲ କରିବା। ଆମ ସହିତ ଅଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ, ଯାହାଙ୍କ ସିନେମା ତ ଆସିବାକୁ ଯାଉଛି ଲଭ୍ ଇନ୍ ଲଣ୍ଡନ, କିନ୍ତୁ ଆମ ସହିତ ସିଏ ଆଜି ଅଛନ୍ତି। ରଜକୁ କେମିତି ସେଲିବ୍ରେଟ୍ କରନ୍ତି ସେ ବିଷୟରେ ଜାଣିବା। ସ୍ୱପ୍ନା, ରଜକୁ କେମିତି କ'ଣ ସେଲିବ୍ରେଟ୍ କର? ଆଜି ଓଡ଼ିଆ ଝିଅ ହିସାବରେ ବାହାରେ ତ ରୁହ, ରଜଟା କେମିତି ସେଲିବ୍ରେଟ୍ ହୁଏ? ଦୋଳି ଝୁଲ କି ନାହିଁ?
ଛୋଟବେଳୁ ହିଁ ମୁଁ ଓଡ଼ିଶାରେ ବି କାଫି ରହିଛି, ବଟ୍ ମୋଷ୍ଟଲି ଆମେ ରଜ ଆଈ ଘରେ ହିଁ ସେଲିବ୍ରେଟ୍ କରୁ, ଯେହେତୁ ଖରା ଛୁଟି ଥାଏ, ଆମେ ଓଡ଼ିଶାରେ ଥାଉ ମୋଷ୍ଟଲି। ତ ଆଈ ଘରେ ତ ବହୁତ, ଯେହେତୁ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ଆମେ ପିଠା ହୁଏ ଘରେ ଆଣ୍ଡ ପଣା ହୁଏ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ସବୁ ଖାଇବା ହୁଏ, ବହୁତ ଏନ୍ଜୟ କରୁ ଘରେ ସମସ୍ତେ। ଅଳତା ଲଗାଉ, ମେହେନ୍ଦି ଲଗାଉ ଆଣ୍ଡ ଦୋଳିକୁ ମାନେ ସଜାଉ, ରଙ୍ଗୋଲି ବନାଉ, ସେ ଏଇସବୁ ଜିନିଷ ବହୁତ ଏନ୍ଜୟ କରୁ। ବଟ୍ ଏବେ ଯେହେତୁ ମୁଁ ବମ୍ବେରେ ଅଛି କିଛି ଦିନ ହେଲା, ତ ବମ୍ବେରେ ଏତେ କେବେ କେବେ କାମ ପଡ଼ିଗଲେ ହେଇପାରେନି, ବଟ୍ I make sure କି ଯେମିତି ହେଲେ ଇଣ୍ଡିଆନ୍ ଡ୍ରେସ୍ ପିନ୍ଧେ ଆଣ୍ଡ କିଛି ନା କିଛି ପୋଷ୍ଟ କରେ, ସୋ that ମୋ ଫ୍ରେଣ୍ଡ ସର୍କଲ୍, ଯିଏକି ମୋଷ୍ଟଲି ବାହାରୁ ହିଁ ମୋର ସବୁ ଫ୍ରେଣ୍ଡସ୍ ମାନେ, ସେମାନେ ବି ଜାଣିପାରନ୍ତୁ କି କେମିତି ଗୋଟେ ଓଡ଼ିଆ ଫେଷ୍ଟିଭାଲ୍, ଯେଉଁଟାକି ୱୁମେନ୍ ମାନଙ୍କ ପାଇଁ, ଗୋଟେ ୱୁମେନ୍ ମେନ୍ଷ୍ଟ୍ରୁଏସନ୍ ସାଇକେଲକୁ ସେଲିବ୍ରେଟ୍ କରିବା ପାଇଁ ଏତେ ୟୁନିକ୍ ଗୋଟେ ଫେଷ୍ଟିଭାଲ୍। ତ ଏଇଟା ସେୟାର କରିବା ପାଇଁ, ଲୋକଙ୍କୁ ମାନେ ଏଡୁକେଟ୍ କରିବା ପାଇଁ ବହୁତ ଗର୍ବ ଲାଗେ।
ତିନି ରଜରେ ତିନିଟା ନୂଆ ଡ୍ରେସ୍ ହୁଏ ନା ନାହିଁ? ଘରେ ଜିଦ୍ଦି କରନ୍ତି ନା ନାହିଁ ଛୋଟବେଳେ?
ବହୁତ ଜିଦି କରେ ଆଣ୍ଡ ତିନିଟା କ'ଣ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ଆଣ୍ଡ ମୋଷ୍ଟଲି ଆମ ଘରେ ଏମିତି ହୁଏ କି ଆମେ ସମସ୍ତେ ଡାନ୍ସ ଶିଖିକି ମିଶିକି ସନ୍ଧ୍ୟାବେଳେ ଗୋଟେ ପରଫର୍ମାନ୍ସ କରୁ। ତ ସେଇଟା ଏକା ସାଙ୍ଗେ ମିଶିକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଫଟୋ ହେରିକା ସବୁ ଉଠେଇକି ବହୁତ ବହୁତ ମଜା କରୁ।
ଦୋଳି ଖେଳିବାକୁ କେତେ ଭଲ ଲାଗେ?
ବହୁତ ଭଲ ଲାଗେ, ଛିଡ଼ା ହେଇକି, ବସିକି, କଜିନ୍ସ ମାନଙ୍କ ସାଙ୍ଗରେ ବହୁତ ମଜା ଆସେ ଦୋଳି ଖେଳିବାରେ।
ଆଚ୍ଛା, ପୁଚି ହେରିକା ଯେମିତିକି ଖେଳିବା ପାଇଁ କି ଥାଏ, ତାପରେ ହେଉଛି ଲୁଡ଼ୁ ଖେଳିବା, ଏସବୁ ଖେଳିବା, କ'ଣ ଖେଳିବା ପାଇଁ ବେଶୀ ଭଲ ଲାଗେ?
ପୁଚି ତ ମୁଁ କହିବି ମୁଁ ଖେଳିନି, ବଟ୍ ଲୁଡ଼ୋ ଖେଳୁ ଆମେ। କାର୍ଡ଼ସ୍ ବି ଖେଳି ଆସିନି, ବଟ୍ ଦେନ୍ ଲୁଡ଼ୋ ଖେଳୁ। ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ, I think ଆମେ କ'ଣ କୁହନ୍ତି ତାକୁ, ଗୀତ ଗାଉ ମିଶିକି, ଅନ୍ତାକ୍ଷରୀ କରୁ, ଦମଶରାଜ ଖେଳୁ, ତ ଏଇସବୁ ଜିନିଷ।
ପିଠା ଖାଇବା ପାଇଁ ବେଶୀ ଭଲ ଲାଗେ? ଖାସ କରିକି ରଜରେ ତ ପୋଡ଼ ପିଠା ବହୁତ ହି ମାନେ ଫେମସ୍ କହିବାକୁ ଗଲେ ପୋଡ଼ ପିଠା ହିଁ। ତ କ'ଣ ମାନେ ସ୍ୱପ୍ନାଙ୍କୁ ଆମର କ'ଣ ଖାଇବାକୁ ଭଲ?
I think ଆଈ ମୋର ବେଷ୍ଟ କରେ କାକେରା ପିଠା, ତ ସେଇଟା ମୋତେ ବହୁତ ଭଲ ଲାଗେ ଖାଇବାକୁ।
ସ୍ୱପ୍ନା, ମାନେ ଏଇ ରଜରେ ଯେତେବେଳେ ଥାଅ ଓଡ଼ିଶାରେ, ଯେମିତି କହିଲେ କି ଆଈଙ୍କ ପାଖକୁ ଆସ, ତ ଏମିତି ଚନ୍ଦନ ଟିପ୍ ଟିପ୍, କୁଙ୍କୁମ ଲଗେଇକିରି, ପାଦରେ ଅଳତା ଲଗେଇକି, ମେହେନ୍ଦି ଫେହେନ୍ଦି ଏମିତି କେବେ ହେଇଛି? ଏକ୍ସପିରିଏନ୍ସ କରିଛ? କେମିତି ଥାଏ? ନିଜେ ସଜେଇ ହୁଏ ନା ଆଉ କିଏ ସଜେଇ?
I don't think ମୁଁ ଯେଉଁ ଆପଣ କହିଲେ ଚନ୍ଦନ କୁମକୁମଟା କେବେ ଲଗେଇନି, ବଟ୍ ଦେନ୍ ମୁଁ ଆଈକୁ ସଜ କରିଦିଏ କେବେ କେବେ, ଚୁଟି ବେଣି ପାରିବା ଆଣ୍ଡ ଅଲ୍ that, ତାକୁ ଟିକେ ମେକଅପ୍ କରିଦେବା। ସେ ବହୁତ ଚିଡ଼େ ଏସବୁ ଜିନିଷ କରିବା ପାଇଁ, ସେଇଥିପାଇଁ ମୋତେ ବେଶୀ ମଜା ଆସେ ତାକୁ ରେଡ଼ି କରିବା ପାଇଁ। ତ ଏମିତି ବହୁତ ଏନ୍ଜୟ କରୁ।
ରୋଷେଇ ବୋଷେଇ ଆସିଛି କି ନାହିଁ?
ଏତେ ଭଲ କୁକ୍ କହିବିନି ମୁଁ, ବଟ୍ କିଛି କିଛି ଜିନିଷ ଯେଉଁଟା ମୋତେ ପର୍ସନାଲି ଭଲ ଲାଗେ ଖାଇବାକୁ ଆଉ ମାମା ମନା କରିଦିଏ ବନେଇବାକୁ, ସେଇଟା ଫୋର୍ସଫୁଲି ୟୁଟ୍ୟୁବରେ ଦେଖିକି ବନେଇବାକୁ ପଡ଼େ। ବଟ୍ ଯେତେବେଳେ ମନ ଦେଇକି କୁକିଂ କରେ, ସେତେବେଳେ ଭଲ କରେ, ଅଦରୱାଇଜ୍ ବହୁତ ଡିଜାଷ୍ଟ୍ରସ୍।
ଆଚ୍ଛା, ଯେମିତି ମୁଁ ପଚାରିଥିଲି କି କେଉଁ ପିଠା ଖାଇବା ପାଇଁ ଭଲ ଲାଗେ?
କାକେରା ପିଠା। କାକେରା ପିଠା ବହୁତ ଭଲ।
ରଜରେ ଖାଅ କି ନାହିଁ?
ଫର୍ ସିଓର୍, ମୁଁ ମେକ୍ ସିଓର୍ କରେ, ମନା କଲେ ବି ଆଈ ଜବରଦସ୍ତି ଖୁଆଏ।
ଶେଷରେ ଆମର ରଜ ସୁନ୍ଦରୀ ମାନେ ଯେଉଁମାନେ ରଜକୁ ଖାସ କରି ଝିଅମାନେ ବେଶୀ ସେଲିବ୍ରେଟ୍ କରନ୍ତି, ଆଉ କେମିତି କ'ଣ ରଜରେ ବା ନିଜର ଫ୍ୟାସନ୍ କେମିତି କ'ଣ ଥାଏ ସେ ଝିଅମାନଙ୍କ?
ଫ୍ୟାସନ୍ କ'ଣ, ଆମ ନିଜ ଇଣ୍ଡିଆନନେସ୍କୁ ଯେତେ ଦେଖିପାରିବେ, ଯେତେ କମ୍ଫର୍ଟେବଲ୍ ଫିଲ୍ କରିପାରିବେ। ଆଣ୍ଡ ମୋତେ ପର୍ସନାଲି ଇଣ୍ଡିଆନ୍ ଡ୍ରେସ୍ ପିନ୍ଧିକି ଟିକିଲି, ସ୍ପେଶାଲି ଟିକିଲି ଲଗେଇବା, ପାଉଁଜି ପିନ୍ଧିବା, ଏସବୁ ଜିନିଷ ବହୁତ ଭଲ ଲାଗେ। ସୋ ସେୟା ହିଁ କରିବେ, ନିଜ ଫେଭରେଟ୍ କଲର୍ ଯେଉଁଟାରେ କମ୍ଫର୍ଟେବଲ୍ ଫିଲ୍ କରିବେ, ସେମିତି ଆଟାୟାର ପିନ୍ଧିବେ। ଆଣ୍ଡ କାହାଠୁ ଶୁଣିକି କିଛି ଫ୍ୟାସନ୍ ଟ୍ରେଣ୍ଡକୁ ଫଲୋ କରିବା ଚକ୍କରରେ ନିଜେ ଯେଉଁ ଜିନିଷକୁ ଭଲ ପାଆନ୍ତି ସେଇଟା ପଛରେ ରଖିଦେବେନି, ନିଜକୁ ଯେଉଁଟା ଭଲ ଲାଗୁଛି ସେଇଟା ପିନ୍ଧିବେ।
ଆଣ୍ଡ ଲଭ୍ ଇନ୍ ଲଣ୍ଡନ ଦେଖିବାକୁ ଜମା ବି ଭୁଲିବେନି। ଏଇଟା ତ ଭୁଲିଗଲେ।
ଦୁଇଥର କହିସାରିଛି, ଆଉ ଥରେ କହିବି, ଲଭ୍ ଇନ୍ ଲଣ୍ଡନ ଦେଖିବାକୁ ଜମା ବି ଭୁଲିବେନି। We will be waiting. ଆପଣଙ୍କ ନିୟରେଷ୍ଟ ଥିଏଟରକୁ ଆସିବେ, ଏନ୍ଜୟ କରିବେ, ସେଲିବ୍ରେଟ୍ କରିବେ, ଆପଣଙ୍କ ଭଲ ପାଇବା ଦେବେ। ଆଣ୍ଡ I Hope ଆମେ ଯେଉଁ ଏଇ ଚେଷ୍ଟାଟା କରିଛୁ ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ, ଆପଣ ସମସ୍ତଙ୍କୁ ଏଇ ଫିଲ୍ମଟି ବହୁତ ଭଲ ଲାଗୁ।
ନିଶ୍ଚିନ୍ତ ଆପଣମାନେ ଯାଆନ୍ତୁ, ଲଭ୍ ଇନ୍ ଲଣ୍ଡନ ଦେଖନ୍ତୁ। ଇଏ ଥିଲା ଆମ ସ୍ୱପ୍ନାଙ୍କର, ମାନେ ଆମ ହିରୋଇନଙ୍କର, ଯିଏ ରଜ ବଜାରରେ ଆସିବାକୁ ଯାଉଛନ୍ତି ଆଣ୍ଡ ଆପଣମାନଙ୍କୁ ଏଣ୍ଟରଟେନିଂ ବି କରିବାକୁ ଯାଉଛନ୍ତି। ତାଙ୍କର ଥିଲା ରଜରେ ଏମିତି ଏମିତି ସବୁ କେମିତି କେମିତି ସଜବାଜ ହୁଅନ୍ତି ଇଣ୍ଡିଆନ୍ ଡ୍ରେସ୍ରେ। ସିଏ ବହୁତ ହି ମାନେ ଏନ୍ଜୟ କରନ୍ତି ରଜକୁ। ଆପଣମାନେ ବି ରଜ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।